ହଁ, କି ଟେଷ୍ଟି! ସବୁଦିନ ଆସି ସେ ଖାଇଥିଲେ ହେଇଥାନ୍ତା ନା, ଆଜି ଆଣିକି ସେ ଆଗରେ କୋଉଠି ଗୋଟେ ଆକ୍ସିଡେଣ୍ଟ ହେଇଛି, ସେଇଠି ଦେଖିବା ପାଇଁ ଯିବେ। ଜଙ୍ଗଲର ଦୃଶ୍ୟ ଆରମ୍ଭ। ମୋର ମୁଣ୍ଡ ବାଜିଲା। ମାର ମତେ ଏଡ଼େ ଜୋରେ ନାଜ ଲାଗୁଛି। ପ୍ରଥମ ଥର ଏମିତି ଆସି ନାଚ ଦେଖିବାକୁ ଅଟୋ ଟେମ୍ପୋରେ ଡେଇଁ।
ଜୁହାର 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 ହାଜର ଦ୍ରୌପଦୀ ଦିଦି କେ
କ'ଣ ଲାଗୁଛି?
ହଁ, ସେ କିଛି କହୁନାହାନ୍ତି।
ଆମ ଗାଁର।
मुर्गी टंगली 1 और मुर्गी टंगली 2 ये अपार सफलता के बाद।
କେତେ ବାଜିଲାଣି? 12ଟା ବାଜିଗଲାଣି ବୋଧେ। ହଁ, 12ଟା ତ ବାଜିବ, ଆଉ 10 ମିନିଟ୍ 15 ମିନିଟ୍ ଅଛି। କିସ ପାଇଁ? ହଁ, ଆଉ ଚିକୁ ଆଉ ପିଟୁନୁ ହରିକା ସେଗୁଡ଼ା ଅଛନ୍ତି ସେଇଆଡ଼େ। ଆମେ ଯାଉଛୁ ଘରକୁ। ଶୀତ ଲାଗିଲାଣି ଏପଟେ। ଏଇନା ତ ପ୍ରୋଗ୍ରାମଟା ଆହୁରି ଚାଲିବ। ହଁ, ଦେଖ ଜଙ୍ଗଲ, ଜଙ୍ଗଲ ତ ନାହିଁ, ଦେଖା ହିଁ ତ ଯାଉନାହିଁ, କ'ଣ ଦେଖେଇବି? ହାତ ଗୋଟେ ଥଣ୍ଡା। ଏଇନା ତ ଚିକୁ କରିକି ଆସିବେ ନାହିଁ ନା, ଆହୁରି ପ୍ରୋଗ୍ରାମ୍ ଅଛି, ଲେଟ୍ କରିବେ। ସେତିକି ତ ମୁଁ ଶୁଏ। ଗାଇଜ୍, ତମେ ମାନେ ଦେଖିପାରୁଥିବ, ଆଗରେ ଜହ୍ନ, ନୂଆ ଜହ୍ନ ହେଇଛି ଆଉ ତା ସାଇଡ଼ରେ ତାରା ଅଛି। ତାମାନେ ଆଜି କ'ଣ ଅଛି? ତାମାନେ ଗାଇସ୍, ଆଜି କିଛି ନାହିଁ ହେଲା। ତ ଇଏ କ'ଣ ତାହେଲେ? ଷ୍ଟ୍ରିଟ୍ ଲାଇଟ୍ ବି ଲାଗିଗଲା, ନହେଲେ ଏ ଗାଁରେ ଷ୍ଟ୍ରିଟ୍ ଲାଇଟ୍ ହିଁ ଗୋଟେ ବି ଲାଗିନଥାଏ। ଏଇଟା ଲାଗିଗଲା, ଭଲ କଥା। ଆଉ ଗୋଟେ ଖାଲି ବଲ୍ଟେ ଲାଗିଥିଲା, ଏବେ ସେ ଷ୍ଟ୍ରିଟ୍ ଲାଇଟ୍ଟା ଲଗେଇ ଦେଇଛି। ଏଠି ହିଁ ଖାଲି ଗୋଟେ କାମ ହେଇନାହିଁ ନା କ'ଣ? ଏଇଟା ଚାଲିଛି ଯେ କାମ।
ଏଇଠି କରିବା, ଏଇଠି ନା ସେଇ ଘର ପାଖରେ ଲଗେଇବା?
ଏଇପଟେ ପତ୍ର ଫତ୍ର, ସେଇଠି ଟିକେ ବସିବା, ଟିକେ ସେଙ୍କି ହେବା, ତାପରେ ଯାଇକି ଫୁଟେଇବ ନା। ଛିଟିକି ଯାଉଛି କୁଆଡ଼େ କୁଆଡ଼େ, ସବୁ ଏକାଥରେ ଉଡ଼ିଗଲା। ଇଏ ଗୋଟେ ଏମିତି ଛିଟି ଯିବ ଭାଇ। ଏଠିକି ଦେ, ଏଠିକି ଦେ। କେତେଟା ଦେଇଥିଲୁ?
ଜୁଜୁରୁ କେତେ ଅଛି?
ଏଠି ପଳଉଛି ଆଉ ରଖିଛି ତାଣ୍ଟିଆଟା, ଆମର ତାଣ୍ଟିଆରେ ଫୁଟା ହବ।
ଆମେ ତ ଦୌଡ଼ୁ ଦୌଡ଼ୁ
ସିଏ ଉଡ଼ି ଯାଇଛି।
ପଥରଟା ହିଁ ଦେଇନାହିଁ ମୁଇଁ।
ହେତେରିକା ଦେଇଥିଲେ ହେଇଥାନ୍ତା ନା।
କାରେ ଆମର ନା କାରେ ନା ଆମର ଘରର। कोई बात नहीं, अंधार में रहते हैं तो भाई बहुत ज्यादा मजा लगता है।
ପୁରୁଣା ଦିନ ମନେ ପଡ଼ିବା କେ ଟ୍ରିକ୍ ମୁଇଁ ନାହିଁ।
ଭିଡ଼ିଓ କର ସିଆଡ଼େ, ମୁଁ ଇଆଡ଼େ ମାରେ।
ହଁ, ଟ୍ରିକ୍ ମୋ ମୁହଁରେ ମାରେ।
ଏ ଦେ ନା, ଭିଡ଼ିଓଟା ଚାଲିବ ନା। ସେୟାର ଅପି।
ହେଇ ନନି। ସଇଲା।
ଏଇନା ଆଉ ଅଛି, ଦେଖିପାରିବନି।
ଖାଲି ତ ଆଗତୁରିଆ ଖାଲି।
ବମ୍ଟା ଗୋଟାଣି କରି ଢେମ୍ପାଇ ଦେଇଛେ ଏକାଥରେ ସଫା।
ପୁରା ଗୁଞ୍ଜୁରେଇ ଦିଏ ସେଇ ଦିଏ।
ପୁରା ଧୁମ୍, ପୁରା ନିଆଁଟା ଏତିକି, ପୁରା ଏରିଆଟା ପୁରା ଘୁମ୍ କରି ଏକାଥରେ। ଲେଜା ଦେଖି ନାହିଁ ମାନେ ତ ଦେଖିବା।
ଲିଜା ଛାତ ଉପରେ ହୋଇଥାନ୍ତା।
ବୁଲି ଆସିକି।
ତ ଘେରେ ଘେରେ ବୁଲେଇଲେଣି, ପୁରା ଧରିବାର ତ ନାହିଁ। ସେଇଠିକି ଆଉଥରେ ଆଇଲେ କଲରା କିଣିବା। ପରିବା ହାଟ, ଶନିବାର ହାଟ। କେତେ?
40 ଟଙ୍କା।
ଯାହା ବେ, କେତେ ବହୁତ ହଉଛି, ବହୁତ ଗାଜର ଗୁଡ଼ା ବହୁତ ହଉଛି।
ପୋଟଳ କେତେ ଭାଇ? ପୋଟଳ?
ଏଇଆ ହବ ଯେବେ କୁଆଡ଼େ ଗଲା ବେଳକୁ ତେଲ ମାଟି ଆଗେ। ଏବେ ମୋ ପଛ ପଛ କୁଆଡ଼େ ଆଇଛନ୍ତି। ତେଲ ସରିଲା, ଆଉ ଟିକେ ଅଛି, ରିଜର୍ଭ କରିକି ଯିବା ବୋଲି ଘରକୁ କହିଲା ବେଳକୁ ଏଇନା ଗାଡ଼ି ଚାଲିବ ନାହିଁ ଆଉ। ଛି ରେ, ନାହିଁ, ଚାଲିବ ନାହିଁ ଯଦି ଯା ଗଡ଼େ ଗଡ଼େ ନେ। ବସ, ହେଲା। ଆଉ ଗାଡ଼ି ଗଡ଼ିଲା ନାହିଁ। ଦେ ମୋର ଦେ ଏ ମୋର ଦେ। ଏ ଗାଡ଼ିରେ ଆଉ ତେଲ ହିଁ ନାହିଁ ଯେ କଣ କରିବ? ଗାଡ଼ି ଦେଖା ହିଁ ଯାଉନାହିଁ। ଗାଡ଼ିରେ ଗୋଟେ ଟ୍ରଚ୍ ନାହିଁ ଠିକ, ହେଡ଼ଲାଇଟ୍ ଟିକେ ଗୋଟେ।
ମାରେ ମୁଇଁ ନା।
ସିଧା ଗୋଲ।
ଦେ ଦେ ଦେ। ହଁ, ବାସ୍ ଏଇନା ଉଠି
ନା। ଲଗେଇ ଚାଲୁ। ହଁ ଭାଇ।
ଧରି ଯା।
ପ୍ରୋଗ୍ରାମ ଆଉ ଥରେ ଗୁଲୁ ଭାଇ ସାହେବ ଯାଉଛନ୍ତି କୂଅ ଭିତରକୁ।
ତैୟାର ହେଇଥିବ ସବୁ, ମରିଯିବି ନା।
20 ଲକ୍ଷ ଜରିମାନା ଦିଆଯିବ। ଆରପଟେ ଆସିଲା। ହଁ, ଧରିଛି।
କରିଗଲା।
ମୋ କାନ ଫାଟି ଯାଇଥିଲା।
ଟିକେ ସମୟ ପାଇଁ ଚୁପ। ସମସ୍ତଙ୍କ କାନ କାଣ୍ଡି ମୁଣ୍ଡ ଖରାପ। Third time atom bomb.
ଏ ଫାଟିଯିବ ରେ।
ଏଇଟା ବି।
ଏବେ ଇଆଡ଼େ ରସ୍ କଲା ନା। ଦେ ଦେ ଦେ, କଣ ବଢିଆ ଆସିଛି। ବାସ୍। ଆସୁ।